କଲରଫୁଲ୍, ଟେଷ୍ଟି, ରାଗ ରାଗ ଆମ୍ବ ଆଚାର ଦେଖିଲେ ତ ପୁରା ପାଟିରୁ ଲାଳ ଗଡ଼ିଥାଏ। ଚାଲନ୍ତୁ, ଆଜି ଆମେ ସେମିତି ଗୋଟେ ରାଗ ରାଗ ଆମ୍ବ ଆଚାର ବନେଇବା, ପୁରା ଆନ୍ଧ୍ର ଷ୍ଟାଇଲର ଆମ୍ବ ଆଚାର ଏଇଟା। ଆଉ ଏଇଟା ବନେଇବା ବି ବହୁତ ହି ଇଜି, ମାତ୍ର ଆପଣ 10ରୁ 15 ମିନିଟ୍ ଭିତରେ ଆପଣ ଏଇଟା ବନେଇକି ରେଡ଼ି କରିପାରିବେ। ତ ମୁଁ ଏମିତି ଗୋଟେ ଆମ୍ବ ଆଚାର ଆଗରୁ ଆପଣଙ୍କ ସହିତ ସେୟାର କରିଥିଲି। ତ ଦୁଇଟା ଆଚାରରୁ ଆପଣଙ୍କୁ ଯେଉଁଟା ବି ଇଜି ଲାଗିବ, ଆପଣ ବନେଇ ପାରିବେ। ବିନା ଖରାରେ ବି ଏଇଟା ଆପଣ ରଖିପାରିବେ ବର୍ଷ ବର୍ଷ, କିଛି ବି ଖରାପ ହେବନି। ତ ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ କେତେ ଗୁଡ଼ିଏ ଟିପ୍ସ ଏଇଠି ଫଲୋ କରନ୍ତୁ, ଦେଖିବେ ଆଚାର ବିଲକୁଲ ବି ଖରାପ ହେବନି, ବର୍ଷ ବର୍ଷ ରହିବ। ତ ନିଶ୍ଚୟ ଏଟାକୁ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଆମ୍ବ ଆଚାର ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଆମ୍ବ ନେଇଛି। ମୁଁ ଏଠି ବାଇଗଣ ପଲେଇ ଆମ୍ବ ନେଇଛି। ଆପଣ ଦେଶୀ ଆମ୍ବ ଯଦି ଥିବ ତ ନେଇପାରିବେ, ଦେଶୀ ଆମ୍ବ ବି ବହୁତ ବଢ଼ିଆ ହେବ ଆଚାର ଯଦି ବନେଇବେ। ମୁଁ ଏଇଠି 800 ଗ୍ରାମର ଆମ୍ବ ନେଇଛି। ଆମ୍ବକୁ ପ୍ରଥମେ ଭଲକି ଧୋଇଦେବେ, ଧୋଇ ଦେଇକି 2-3 ଘଣ୍ଟା ପାଇଁ ଶୁଖେଇ ଦେବେ, ଯେମିତି ଆମ୍ବରେ ବିଲକୁଲ ପାଣି ଅଂଶ ରହିବନି। ତ ଭଲକି ଆଗେ ସେଥିପାଇଁ ଧୋଇକି ଶୁଖେଇକି ନେବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରେଟର ନେଇଛି। ଗ୍ରେଟରରେ ଏଠି ବଡ଼ ହୋଲ୍ରେ ଆମେ ଆମ୍ବଟାକୁ କୋରିବା। ତ ଟିକେ ମୋଟା ମୋଟା ଲମ୍ବା ଲମ୍ବା ବାହାରିବ କୋରାଟା, ଆଉ ଭଲ ବି ହେବ, ଟେଷ୍ଟ ବି ଭଲ ଲାଗିବ। ତ ଏଠି ଉପର ପୋର୍ସନଟା ଆମ୍ବର କାଟିଦେବା। କାଟିଦେଲା ପରେ ମୁଁ ଏଠି ଦେଖନ୍ତୁ, ପୁରା ଟାକୁଆ ବାଲା ଆମ୍ବ ହିଁ ନେଇଛି। ଟାକୁଆ ବାଲା ଆମ୍ବରେ ଯଦି ଆପଣ ଆଚାର ବନେଇବେ ନା, ସେଟା ପୁରା ବର୍ଷ ବର୍ଷ ରହିଥାଏ, ବର୍ଷରେ 2 ବର୍ଷ ପର୍ଯ୍ୟନ୍ତ ବି ରହିବ, କିଛି ବି ଖରାପ ହେବନି। ତ ଏଠି ଦେଖନ୍ତୁ, ମୁଁ ସେଥିପାଇଁ ବହୁତ ଲେଟ୍ରେ ଆଚାର ବନାଉଛି, ଯେଉଁଟାକି ବହୁତ ଦିନ ଯାଏଁ ରଖିପାରିବି। ତ ଏଠି ଟାକୁଆ ବାଲା ଆମ୍ବ ବହୁତ ଖୋଜି ଖୋଜିକି ମୋତେ ବହୁତ ପଛରେ ଏଇଟା ମିଳିଲା। ତ ଏ ଦେଖନ୍ତୁ, ଏଇଟା ପୁରା ଭଲକି ଟାକୁଆ ହେଇଛି। ମୁଁ ଏଠି ସବୁ ଆମ୍ବ ତକ କୋରି ଦେଇଛି, ଦେଖିପାରୁଥିବେ। ଏମିତି କରିବା ଦ୍ୱାରା ବି ଆଚାର ନଷ୍ଟ ବିଲକୁଲ ହୁଏନି। ଯଦି ଆମେ କାଟିକି କରିଥାଉ ନା, ଆଚାର ମସଲା ଗୁଡ଼ା ଖାଇଦିଅନ୍ତି ସମସ୍ତେ ଆଉ ଆଚାରର ଖଣ୍ଡ ଗୁଡ଼ା ରହିଯାଇଥାଏ। ତ ଏମିତି କରିବା ଦ୍ୱାରା ନା ଆଚାର ବିଲକୁଲ ବି ନଷ୍ଟ ହେବନି। ଏବେ ଦେଖନ୍ତୁ, ସେ ଆମ୍ବ ଯେଉଁ କୋରି ସାରିଲି ନା, ତା'ର ଜୁସ୍ ଯାକ ଆମେ କ'ଣ କରିବା, ଏମିତି ଚିପୁଡ଼ିକି ସବୁ ମୁଁ ବାହାର କରିଦେଲି। ଆଉ ଏଇଟାକୁ ଆପଣ ଡାଲି କି କେଉଁଥିରେ ବି ଆପଣ ୟୁଜ୍ କରିପାରିବେ। ଆଉ ଏଠି ଦେଖନ୍ତୁ, 4 ବଡ଼ ଚାମଚ ପାଖାପାଖି ମୁଁ ଏଠି ଲୁଣ ଦେଇଦେଲି ଆଉ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏଇଠି ଦେଖନ୍ତୁ, ଆକୁ ଭଲକି ଆଗେ ଗୋଳେଇ ଦେବା। ହଳଦୀ ଆଉ ଲୁଣକୁ ଭଲକି ଗୋଳେଇ ଦେବା। ଆଉ ଆଚାର ଆପଣ ଯେତେବେଳେ ବନେଇବେ ନା, ଯେଉଁ କଣ୍ଟେନର୍ ସବୁ ୟୁଜ୍ କରୁଛନ୍ତି, ଯେଉଁଥିରେ ବନାଉଛନ୍ତି, ସେଇଟା ପୁରା ଡ୍ରାଏ ନେବେ, ଯେମିତି ବିଲକୁଲ ପାଣି ଲାଗିନଥିବ, ଶୁଖିଲା ଥିବ। ତାକୁ ଘୋଡ଼େଇକି ଆମେ ମସଲା ପ୍ରିପେୟାର କରିବା, ରଖିଦେବା 5 ମିନିଟ୍ ପାଇଁ ସାଇଡ଼୍ରେ। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ମୁଁ ଏଠି 200 ଗ୍ରାମର ସୋରିଷ ଏଠି ଦେଇଦେଉଛି। ଆକୁ ଆମେ କିଛି ସେକେଣ୍ଡ ଭାଜିବା ପୁରା ଲୋ ଫ୍ଲେମ୍ରେ, କାହିଁକିନା ଆମର ବେଶୀ ଆକୁ ଆମେ ଭାଜିବାର ନାହିଁ। ତ ଏମିତି ଫୁଟିବା ପର୍ଯ୍ୟନ୍ତ ଆପଣ ବିଲକୁଲ ବି ଅପେକ୍ଷା କରିବେନି, କିଛି ସେକେଣ୍ଡ ଭାଜିବେ ଖାଲି, ତାର ଯେମିତି ମଏଶ୍ଚରଟା ଖତମ ହେବ। ଯଦି ଖରା ହେଉଛି ନା, ଆପଣ 2 ଘଣ୍ଟା ପାଇଁ ପୁରା ଟାଣ ଖରାରେ ଆକୁ ରଖିଦିଅନ୍ତୁ, ଆଉ ବିଲକୁଲ ବି ଭାଜିବା ଦରକାର ନାହିଁ। ତାକୁ ଏଟା ଥଣ୍ଡା ହେଲା ପରେ ମୁଁ ଆକୁ ଗ୍ରାଇଣ୍ଡର ଜାର୍ରେ ପୂରେଇକି ଗୁଣ୍ଡ କରିଦେଇକି ସାଇଡ଼ରେ ରଖିଦେବା। ତ ତାପରେ ଆମେ ଏଠି ମୁଁ ଲଙ୍କା ଦେଉଛି। ଦେଖନ୍ତୁ, ଏଠି ମୁଁ ରାଗ ଲଙ୍କା ୟୁଜ୍ କରୁଛି। 150 ଗ୍ରାମର ଏଠି ମୁଁ ଲଙ୍କା ଦେଉଛି। 800 ଗ୍ରାମର ଆମ୍ବ ପାଇଁ 150 ଗ୍ରାମ ଲଙ୍କା ପୁରା ପରଫେକ୍ଟ ହେବ। ତ ରାଗ ରାଗ ଟିକେ ଲାଗିଲେ ଆଚାର ହିଁ ଟେଷ୍ଟ ଲାଗିଥାଏ। ତ ଆକୁ ବି ସେମିତି କିଛି ସେକେଣ୍ଡ ହିଁ ଭାଜିବା, ବିଲକୁଲ ବି ଲାଲ ଲାଲ କଲର୍ କରିବାନି ନା ପୋଡ଼ିବାନି। ଟିକେ ଖାଲି ତା'ର ଇଏ ମଏଶ୍ଚରଟା ଯେମିତି ଲଙ୍କାର ଥାଏ, ସେଇଟା ଖତମ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଆକୁ ବି ଚାହିଁଲେ ଆପଣ ଖରାରେ 2-3 ଘଣ୍ଟା ରଖିପାରିବେ, ତ ଭାଜିବା ବିଲକୁଲ ବି ଦରକାର ନାହିଁ। ତ ଏଇଠି ଦେଖନ୍ତୁ, ଏଇଟା ଇଏ ହେଲା ପରେ ମୁଁ ତାକୁ ଥଣ୍ଡା ହେଲା ପରେ ଆକୁ ବି ଗୁଣ୍ଡ କରିଦେବି। ତ ଏଇଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ନେଇକି ମୁଁ ଏଠି 300 ml ପାଖାପାଖି ତେଲ ଦେଇଦେଉଛି। ସୋରିଷ ତେଲ ମୁଁ ଏଠି ୟୁଜ୍ କରିଛି। ଆଚାର ପାଇଁ ସୋରିଷ ତେଲ ହେଉଛି ସବୁଠୁ ବେଷ୍ଟ। ଯଦି ଆପଣ ସୋରିଷ ତେଲ ନ ପକାଇବାକୁ ଚାହୁଁଛନ୍ତି, ଆପଣ ରାଶି ତେଲ କି ବାଦାମ ତେଲ ବି ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ପୁରା ହାଇ ଫ୍ଲେମ୍ରେ ତେଲଟାକୁ ଭଲ କି ଗରମ କରିଦେବେ। ଗରମ ହେଲା ପରେ ତେଲ ଯେତେବେଳେ ପୁରା ଧୂଆଁ ଧୂଆଁ ବାହାରିବ, ତ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ତ ମୁଁ ଏଠି ତାପରେ ଗୋଟେ ଛୋଟ ଚାମଚ ମେଥି ପକାଇ ଦେଉଛି। ମେଥିର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିଥାଏ ଆଚାରରେ। ଆଉ କଳା ଜିରା ଏଠି ଗୋଟେ ଛୋଟ ଚାମଚ ପକାଇ ଦେଉଛି। ଦେଖନ୍ତୁ, ପୁରା ଗ୍ୟାସ୍ ଫ୍ଲେମ୍ ବନ୍ଦ କଲା ପରେ ତେଲରେ ପକାଇବା। ଆଉ ଗୋଟେ ଛୋଟ ଚାମଚ ପାଖାପାଖି ମୁଁ ଏଠି ହିଙ୍ଗୁ ଦେଇଦେଉଛି। ହିଙ୍ଗୁର ଫ୍ଲେଭର୍ ଆଚାରରେ ବହୁତ ହି ବଢ଼ିଆ ଆସିଥାଏ ଆଉ ଆଚାର ବି ବିଲକୁଲ ଖରାପ ହେବନି, ଭଲ ରହିବ। ତ ଆକୁ ପୁରା ଭଲକି ଟିକେ ମିଶାଇ ଦେବା। ତାକୁ କ'ଣ କରିବା, ଏବେ ତାକୁ ପୁରା ଥଣ୍ଡା କରିବାକୁ ଛାଡ଼ିଦେବା। ଦେଖନ୍ତୁ, 5-7 ମିନିଟ୍ ପାଖାପାଖି ହେଇଗଲାଣି। ମୁଁ ଏଇଟା ଆଉ ଥରେ ଗୋଳେଇ ଦେଉଛି।
ତ ଏଇଠି ଦେଖିପାରୁଥିବେ, ଯେଉଁ ଆଚାର ଯେଉଁ ଜୁସ୍ ବାହାର କଲା ପରେ ବି ଲୁଣ ପକାଇଲା ପରେ ଟିକେ ଟିକେ ପାଣି ଏଠି 5-7 ମିନିଟ୍ ଭିତରେ ବାହାରି ଯାଇଛି। ତ ଏଇଟା ପାଣି ଆମେ ବାହାର କରିବା ଆଉ ଦରକାର ନାହିଁ। ତ ଏବେ ଆମେ କ'ଣ କଲେ, ସେ ଯେଉଁ ସୋରିଷଟା ଗୁଣ୍ଡ କରି ରଖିଥିଲି ସେଇଠି ପକାଇଦେଲି। ତ ଲଙ୍କା ଗୁଣ୍ଡ କରି ରଖିଥିଲି, ସେଇଟା ବି ଆମେ ଏଇଠି ପକାଇଦେବା। ଲଙ୍କାଟାକୁ ଦେଖୁଥିବେ, ମୁଁ ଟିକେ ଦରଦରା ରଖିକି ପେଶିଛି। ତ ଏମିତି କରିବା ଦ୍ୱାରା ଟିକେ ଭଲ ବି ଦେଖାଯାଇଥାଏ ଆଚାରଟା। ଏଠି ଲୁଣ ମୁଁ ଆଉ 2-3 ଚାମଚ ଟେଷ୍ଟ କଲା ପରେ ପକାଇଛି। ତ ଲୁଣ ଯେତିକି ଦରକାର ଆପଣ ପକାଇବେ। ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ 4 ବଡ଼ ଚାମଚ ପାଖାପାଖି ପକାଉଛି। ଆଚାରର କଲର୍ଟା ନିହାତି ଜରୁରୀ। ଟିକେ କଲରଫୁଲ୍ ହେଲେ ହିଁ ଆଚାର ବହୁତ ବଢ଼ିଆ ଦେଖାଯାଇଥାଏ ଆଉ ଖାଇବାକୁ ବି ଟେଷ୍ଟ ଲାଗିଥାଏ, ଦେଖିଲେ ହିଁ ଇଚ୍ଛା ହୋଇଥାଏ ଖାଇବା ପାଇଁ। ତ ଏବେ ଆମେ କ'ଣ କରିବା, ଏ ସବୁକୁ ଭଲକି ଗୋଳେଇବା। ଯଦି ଆପଣ ରସୁଣ ପକାଇବାକୁ ଚାହୁଁଛନ୍ତି ନା, ରସୁଣକୁ ଛଡ଼େଇକି ଭଲକି ଖରାରେ ଘଣ୍ଟେ 2 ଘଣ୍ଟା ଶୁଖେଇ ଦେବେ। ନାଇଁ ତ ଆପଣ ଗ୍ୟାସ୍ରେ ଟିକେ ଲୋ ଫ୍ଲେମ୍ରେ ଭାଜିକି ବି ଆପଣ ଏଇଠି ଅଧିକା କି ରସୁଣ ପକାଇ ପାରିବେ। ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି, ତ ରସୁଣ ଏଇଠି ୟୁଜ୍ କରୁନି। ରସୁଣ ବି ପକାଇଲେ ବହୁତ ହି ବଢ଼ିଆ ଲାଗେ। ଏବେ ଯେଉଁ ତେଲଟା ପୁରା ଥଣ୍ଡା ହେଲା ପରେ ହିଁ ଏଇଠି ଆମେ ଆସ୍ତେ ଆସ୍ତେ ତେଲ ଅଳ୍ପ ଅଳ୍ପ ଆଡ଼୍ କରିକି ଆମେ ଭଲକି ଗୋଳେଇବା। ଆଉ ତାପରେ ଟିକେ ଟିକେ ତେଲ ଆଡ଼୍ କରି କରି ଆକୁ ଭଲକି ଗୋଳେଇବେ। ଏକାଥରେ ମୁଁ ତେଲ ସବୁ ପକେଇନି, ଟିକେ ଟିକେ ପକେଇକି ଆକୁ ଭଲକି ଗୋଳେଇବା। ଆଉ ଆଚାର ଆପଣ ଯେତେବେଳେ ବନେଇବେ ନା, ଯାହା ବି ଆପଣ ୟୁଜ୍ କରୁଛନ୍ତି ସବୁ ଡ୍ରାଏ ନେବେ। ଭଲକି ଯେଉଁ ଡବାରେ ବି ରଖିବେ ନା, ତାକୁ ଭଲକି ଗରମ ପାଣିରେ ଆଗେ ଧୋଇବେ। ଧୋଇଲା ପରେ ତାକୁ ଖରାରେ ଭଲକି ଶୁଖେଇବେ, ତାପରେ ଯାଇକି ଆଚାର ରଖିବେ। ଯଦି ଏସବୁ ଟିପ୍ସ ଆପଣ ମାନୁନାହାନ୍ତି ନା, ଆପଣ ବେଟର୍ ହେବ ଫ୍ରିଜ୍ରେ ହିଁ ଆଚାରକୁ ଡବାରେ ଷ୍ଟୋର୍ କରି ରଖନ୍ତୁ, କିଛି ବି ଖରାପ ନହେଲେ ହେବନି। ଯଦି ବାହାରେ ରଖୁଛନ୍ତି, ଆପଣଙ୍କୁ ସବୁ ମାନିକି ରହିବାକୁ ପଡ଼ିବ, ନହେଲେ ଆଚାର ଖରାପ ହେଇଯିବ। ବିଲକୁଲ ଓଦା ଚାମଚ ପୂରେଇବେନି। ଯେତେବେଳେ ବି ଆଚାରରେ ଚାମଚ ପୂରେଇବେ, ଆପଣ ଚାମଚଟାକୁ ଭଲକି ଗ୍ୟାସ୍ରେ ଦେଖେଇକି ଗରମ କରିଲା ପରେ ହିଁ ପୂରେଇବେ। ଏବେ ଆକୁ ଘୋଡ଼େଇକି ଆମେ 2 ଦିନ ପର୍ଯ୍ୟନ୍ତ ରଖିଦେବା। 2 ଦିନ ପରେ ଆମେ ଦେଖିବା ଆଚାରଟା କେମିତି ଅଛି। ଦିନକୁ 2 ଥର ଲେଖା ଗୋଳଉଥିବେ। 2 ଦିନ ପରେ ଥାର୍ଡ଼ ଡେରେ ମୁଁ 4ରୁ 5 ଘଣ୍ଟାକୁ ଖରା ରଖିଦେଇଥିଲି। ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଯଦି ଖରା ହେଉନି, ଆପଣ 2ରୁ 3 ଚାମଚ ପାଖାପାଖି ଏଠି ଭିନେଗାର ଦେଇଦେବେ, ତ ଆଚାର ବିଲକୁଲ ବି ଖରାପ ହେବନି, ବର୍ଷ ବର୍ଷ ରହିବ। ଦେଖିପାରୁଥିବେ ଆଚାରର କଲର୍ଟା କେତେ ବଢ଼ିଆ ଦେଖାହେଉଛି। ତ ଆପଣ ଏଇ ପ୍ରୋସେସ୍ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଆଉ ଗୋଟେ ସିକ୍ରେଟ୍ ଟିପ୍ସ ଆପଣଙ୍କ ସହିତ ସେୟାର କରୁଛି। ତ ଏଠି 3ରୁ ଚାମଚ ପାଖାପାଖି, 3ରୁ 4 ଚାମଚ ପାଖାପାଖି ଉପରେ କଞ୍ଚା ସୋରିଷ ତେଲ ଦେଇଦେବେ। ଯେତେବେଳେ ଆପଣ ଏଟାକୁ ଷ୍ଟୋର୍ କରିବେ ଡବାରେ, ତ ତେଲ ଟିକେ ଦେଇଦେବେ, ବହୁତ ବଢ଼ିଆ ରହିବ ଆଚାର, କିଛି ହେବନି। ଆଚାର ଯେତେ ତେଲ, ଆଚାରରେ ତେଲଟା ଉପରକୁ ରହିବ ନା, ତ ଆଚାର ବହୁତ ଭଲ ରହିବ। ତ ଆପଣ ଏଟାକୁ ଏୟାର ଟାଇଟ୍ ଡବାରେ ରଖିବେ ଆଉ ସବୁ ଟିପ୍ସ ଫଲୋ କରିବେ, ଦେଖିବେ ଆଚାର ବହୁତ ହି ବଢ଼ିଆ ରହିବ। ତ ଥରେ ନିଶ୍ଚୟ ଏମିତି ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆଉ ମୋ ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବା।